ଯିବାର ବୋଧେ ମାନେ ତ ହୁଏ ନା କିଛି। ଏଠି ଭକ୍ତ କିଏ କଣ କହୁଛି କାଳିଆ ସାଆନ୍ତ ପାଖରେ, ପ୍ରଭୁ, ଏମିତିକା ଜୀବନ ଦେଇଛ ଯେ ଜୀବନ ବଞ୍ଚିବାର କିଛି ଲାଭ ନାହିଁ, ଏ ଜୀବନ ନେଇ ମଧ୍ୟ ଏ ଦୁନିଆରେ ଚାଲିବା କିଛି ଲାଭ ନାହିଁ। କଣ କହୁଛି ଏଠି ନା, ଭକ୍ତଟିଏ ଭଗବାନ ପାଖରେ ପ୍ରାର୍ଥନା କରୁଛି, ମୁଁ ସୁଖରେ କାନ୍ଦିବି ନା ଦୁଃଖରେ କାନ୍ଦିବି, ମୁଁ ସୁଖରେ କାନ୍ଦିବି ନା ଦୁଃଖରେ କାନ୍ଦିବି, ମନେ ଭରି ଅବଶୋଷ କେତେ କନ୍ଦେଇବୁ କଳା ସାଆନ୍ତ, କେତେ କନ୍ଦେଇବୁ କଳା ସାଆନ୍ତ, କେତେ କନ୍ଦେଇବୁ କଳା ସାଆନ୍ତ, କେତେ କନ୍ଦେଇବୁ କଳା ସାଆନ୍ତ। ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ ମାନେ ତ ହୁଏ ନା କିଛି। ମୁଁ ସୁଖରେ କାନ୍ଦିବି ନା ଦୁଃଖରେ କାନ୍ଦିବି, ମୁଁ ସୁଖରେ କାନ୍ଦିବି ନା ଦୁଃଖରେ କାନ୍ଦିବି, ମନେ ଭରି ଅବଶୋଷ କେତେ କନ୍ଦେଇବୁ କଳା ସାଆନ୍ତ, କେତେ କନ୍ଦେଇବୁ କଳା ସାଆନ୍ତ, କେତେ କନ୍ଦେଇବୁ କଳା ସାଆନ୍ତ, କେତେ କନ୍ଦେଇବୁ କଳା ସାଆନ୍ତ। ଆଜ୍ଞା, ସତ ଘଟଣା। ହେ କାଳିଆ ସାଆନ୍ତ, ମତେ ଆଉ କେତେ କନ୍ଦେଇବୁ? ମୋ ପରିବାର ଭିତରେ ମୁଁ ଏତେ ଦୁଃଖରେ ଅଛି, ମତେ କଣ ସତରେ ଟିକେ ପୁଣ୍ୟ ମିଳିବନି? ଆଜ୍ଞା, ସୁନ୍ଦର ଲେଖା ଅଛି। ଏ ସମୟଟା ଆଜ୍ଞା କେତେବେଳେ କାହାକୁ ନେଇଯିବ ଆମେ କେତେବେଳେ କୋଉଠି ଜାଣିନେ। ଏ ସମୟ ହେଉଛି ବଡ଼ ବଳବାନ ଆଜ୍ଞା। ଆଜିର ଜୀବନ କାଲି ଅଛି ନା ଆମେ ଜାଣିନେ। ମଣିଷ ଜୀବନ ହେଲା 2 ଦିନ, ଦିନେ ଜନ୍ମ ଦିନେ ମରଣ। ଆଜି ଯୋଉ ଏ ପବିତ୍ର ସ୍ଥାନରେ କିଛି ସମୟ ବସିছে ଆଜ୍ଞା, ସମସ୍ତେ ହରିନାମ ଟିକେ ନଉଥିବା। ଏ ଯୋଉ ପବିତ୍ର ସ୍ଥାନରେ ବସିଛେ, ସମସ୍ତେ ଟିକେ ଦୁଇ ହାତ ଟେକିଥିବା। ନିଶ୍ଚିତ ଆମର ସମୟ ଯେତେବେଳେ ଆମେ ସରି ଆସିବ, ଯେତେବେଳେ ଆମର ଆୟୁଷ କମିଯିବ, ନିଶ୍ଚିତ ଯଦି ହରିନାମ।